ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଭୂମି ପୂଜନ ବେଳେ ଗାଁ ଲୋକଙ୍କ ବିରୋଧ। ପାରାଦୀପରେ ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ କମ୍ପାନୀର ଟାଉନସିପ୍ ପାଇଁ ଭୂମି ପୂଜନ ବେଳେ ଚକ୍ରଧରପୁର ଗାଁ ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ଶାଗ ମାଛ ଦରରେ ଜମି ଦେଇ କଳକାରଖାନାରେ ନିଯୁକ୍ତି ପାଇନଥିବାରୁ ଗ୍ରାମବାସୀମାନେ ବିରୋଧ କରିଥିଲେ। କମ୍ପାନୀରେ ଜମିହାରଙ୍କ ନିଯୁକ୍ତି ସହ 10 ଦଫା ଦାବି ନେଇ ଏହି ବିରୋଧ କରାଯାଇଥିବା ବେଳେ ଉପସ୍ଥିତ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଏସ୍ଆର୍ ଆସି ତାର ଟାଉନସିପ୍ କରିବାକୁ ବସିଛି, କିନ୍ତୁ ଆମ କଥା ନ ବୁଝି ତା ଅଲଗା କଣ୍ଟ୍ରାକ୍ଟର ଆଉ ମନମୁଖୀ ଶାସନ ଗୋଟେ କରି ଚାଲିଛି। ଏବଂ ଆମ କଥା ଯଦି ନ ବୁଝେ, ନିଯୁକ୍ତି ଗ୍ରାମକୁ ପୋଷ୍ୟ ଗ୍ରାମ ଏବଂ କାମ ଧନ୍ଦା ଯଦି ନ ଦିଆଯାଏ, ଆଗକୁ ଆନ୍ଦୋଳନ ହେବ ଏବଂ ଏଇଟା ଘୋର ବିରୋଧ ହେବ।
कुछ आदमी होगा, कुछ बोलता होगा, फ्रस्ट्रेटेड है क्योंकि इतना दिन हो गया, अभी तक लोगों को नौकरी नहीं मिला। तो नौकरी कहाँ से मिलेगा? हमारा जमीन में लोग बसा हुआ है, वो जब हटेगा तो बालू भरेंगे, फिर प्लान होगा। अभी नया कंपनी आया, वो पैसा अनाउंस किया, सबको पता है, कोई नई बात तो नहीं है। अभी पॉजिटिव हो रहा है, तो हम लोग यही है ना, हम लोग उनके पार्ट है। हम ऐसा नहीं सोचते कि तो कुछ भी बोल के भाग जाए, कुछ भी बोल के भाग नहीं सकते। प्लांट यही रहेगा ना, हम चले जाए और आप चले जाओ, उससे क्या होगा प्लांट।
ନିଲମ୍ବିତ ହୋଇଥିବା ଏଏନ୍ଏମ୍ଙ୍କ ପୁଣି ଥରେ ଚାକିରିରେ ନିଯୁକ୍ତି ପାଇଁ ଦାବି। କୋରାପୁଟ ଜିଲ୍ଲାରେ ଦୀର୍ଘ 9 ମାସ ଧରି କରୋନା ଯୋଦ୍ଧା ଭାବେ ଲୋକଙ୍କ ସେବାରେ ନିୟୋଜିତ ହୋଇଥିଲେ 55 ଜଣ ଏଏନ୍ଏମ୍। ମାତ୍ର ଡିସେମ୍ବର 31 ତାରିଖରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ଆଦେଶ ଆସିବା ପୂର୍ବରୁ ସରକାରଙ୍କୁ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଦାବି କରିଆସୁଥିଲେ ବି ସରକାର ସେମାନଙ୍କ ଦାବି ନ ଶୁଣି ନିଲମ୍ବନ କରିଥିବାରୁ କ୍ଷୋଭ ପ୍ରକାଶ କରିଛି ସଂଘ। ଏନେଇ ସଂଘର ସଦସ୍ୟମାନେ ପୁଣି ଥରେ ସ୍ଥାୟୀ ଚାକିରି ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ବାଲିଘାଟ ନିଲାମ ବାତିଲ ଦାବିରେ ଜଗନ୍ନାଥ ସେବା ସମବାୟ ସମିତିର ଧାରଣା। ରଘୁନାଥପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମିତିର ସଦସ୍ୟ ଓ କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ରଘୁନାଥପୁର ତହସିଲ ଅନ୍ତର୍ଗତ ଜୟପୁର ବାଲିଘାଟ ନିଲାମ ଧରି ଗତ 1984 ମସିହାଠାରୁ ଜଗନ୍ନାଥ ସେବା ସମବାୟ ସମିତିରେ କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଗତ ଡିସେମ୍ବର ମାସରେ ଏହି ବାଲିଘାଟ ନିଲାମ କରାଯାଇଥିଲା ଏବଂ ସମବାୟ ସମିତି ବଦଳରେ ଅନ୍ୟ ଜଣେ ବ୍ୟକ୍ତି ଟେଣ୍ଡର ପାଇଥିଲେ। ଏଥିରେ ଅସନ୍ତୋଷ ବ୍ୟକ୍ତ କରିଛି ଶ୍ରମିକ ସଂଗଠନ। ଉକ୍ତ ବାଲିଘାଟ ସେମାନଙ୍କର ଭାତହାଣ୍ଡି ହୋଇଥିବାରୁ ତୁରନ୍ତ ଟେଣ୍ଡର ବାତିଲ କରି ସେମାନଙ୍କୁ ପୂର୍ବଭଳି ଦାୟିତ୍ୱ ଦେବା ପାଇଁ ଅନୁରୋଧ କରି ଧାରଣା ଦେଇଛି ସମିତି। ଏନେଇ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା ଏବଂ ରଘୁନାଥପୁର ତହସିଲଦାର ଧରଣୀକରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ସରକାର ଯାହା ରାଜସ୍ୱ ସ୍ଥିର କରିବେ ସେମାନେ ଦେବାକୁ ପ୍ରସ୍ତୁତ ଥିବାରୁ ସେମାନଙ୍କ କଥା ବିଚାର କରାଯାଉ ବୋଲି ସଂଗଠନର ସଦସ୍ୟ ଓ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାରୀ ନୀତି ନିୟମ ଅନୁସାରେ ଟେଣ୍ଡର କରାଯାଇଛି ଏବଂ ସର୍ବାଧିକ ଟଙ୍କାର ବିଲ୍ଡରକୁ ଟେଣ୍ଡର ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଜିଲ୍ଲାପାଳ ମହୋଦୟ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆଉ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଭାତ ହାଣ୍ଡି, ଆମମାନଙ୍କର ଭାତ ହାଣ୍ଡି, ଆମେ ଆଉ ଏ ବୁଢ଼ା ବୟସରେ ଆଜ୍ଞା ତାମିଲନାଡ଼ୁ ଯିବୁ ନା ବାଙ୍ଗାଲୋର ଯିବୁ ନା ସେ ଲୋକ ପାଖରେ ଗୋଲାମୀ କରିବୁ? ସେଥିପାଇଁ ଆମ ଭାତ ହାଣ୍ଡି ଆମକୁ ଫେରେଇ ଦିଆଯାଉ। ଯାହା ରାଜସ୍ୱ ସରକାର ଧାର୍ଯ୍ୟ କରୁଛନ୍ତି ଆମେ ତାକୁ ଦେବା ପାଇଁ ପ୍ରସ୍ତୁତ।
ଏ ବର୍ଷ ଅନ୍ୟ ଜଣେ ଅଧିକା ଅଫର୍ କରିଛନ୍ତି, ଯେଉଁଟାକି 412 ଟଙ୍କା ଅଛି, ତାଙ୍କୁ ସେଟଲ୍ କରାହେଇଛି, ଯେଉଁ ଆଡ଼ିସନାଲ୍ ଚାର୍ଜେସ୍ କୋଟ୍ କରିଛନ୍ତି ଏବଂ ତାଙ୍କ ନାଁରେ ଏଇଟା ମିନେରାଲ ସୋର୍ସଟି ମାଇନର ମିନେରାଲ ସୋର୍ସ। ଆଲୋଚନା ଏବେ ବି ଚାଲୁ ରହି ତାଙ୍କୁ ବୁଝିବାକୁ ଆମେ ଚେଷ୍ଟା କରୁଛୁ। ଯେହେତୁ ଆଇନଗତ ଭାବେ ଏଇଟା କରାଯାଇଛି, ଅନ୍ୟ କୌଣସି ରିଭ୍ୟୁ ଆମ ସ୍ତରରେ କରିବା ଆଇନଗତ ଭାବେ ସମ୍ଭବ ନୁହେଁ।
ଏମ୍କେସିଜି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରିଲେ ନର୍ସ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲ ଚାଲିଥିବା ପର୍ଯ୍ୟନ୍ତ ମୋଟ ନର୍ସଙ୍କ ମଧ୍ୟରୁ କେବଳ 25% ନର୍ସଙ୍କୁ ଦାୟିତ୍ୱରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କାର୍ଯ୍ୟରୁ ଅନ୍ତରକୁ ପ୍ରତିବାଦ କରିବାରୁ ପୁଣି ଥରେ 25% ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତି ବେଳେ ପାତର ଅନ୍ତର କରିବା ସହ ରାତି ଅଧିଆ ନୋଟିସ୍ ଦେଇ ସେମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ଓ ଡ୍ରେସ୍ ଫେରାଇବାକୁ କୁହାଯାଉଛି। ନଚେତ୍ ଦରମାରୁ ଅର୍ଥ କାଟି ଦିଆଯିବ ବୋଲି ଧମକ ଦିଆଯାଉଛି। ଯଦି ରାଜ୍ୟ ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି, ଆଗାମୀ ଦିନରେ ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବେ। ଅନ୍ୟପକ୍ଷରେ ବର୍ତ୍ତମାନ ସେମାନଙ୍କ ଦାବି ପ୍ରକାରେ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 25% ଲେଖାଏଁ ନର୍ସଙ୍କୁ ଦ୍ୱିତୀୟ ଥର ନିୟୋଜିତ କରାଯାଇଛି। ଏଥିରେ କୌଣସି ପାତର ଅନ୍ତର କରାଯାଇନି କିମ୍ବା କୌଣସି ନର୍ସଙ୍କୁ ଦୁର୍ବ୍ୟବହାର କରାଯାଇନଥିବା ଏମ୍କେସିଜି ଅଧ୍ୟକ୍ଷ କହିଛନ୍ତି।
171 ପିଲାଙ୍କୁ ଡିସଏଙ୍ଗେଜ୍ କରିକି 57 ପିଲାଙ୍କୁ ରଖିଛନ୍ତି। ତା ଭିତରୁ ପୁଣି କାଲି ଲେଟର ଆସିଲା, ଆମେ ଯାଇଥିଲୁ କଲେକ୍ଟର ଅଫିସ, ତ ସେମାନେ ବୋଧେ ନ୍ୟୁଜ୍ ପାଇକି ପୁଣି ଆଉ ଥରେ କାଲି ଲେଟର ଆସିଛି ଯେ ଏତିକି ପିଲା, 53 ପିଲାଙ୍କୁ ଏଙ୍ଗେଜ୍ କରାହେଇଛି ଆଉ 118 ପିଲାଙ୍କୁ ଡିସଏଙ୍ଗେଜ୍ କରାହେଇଛି। ତ ଆଜି ଆମେ ସୁପରିଟେଣ୍ଡେଣ୍ଟ ଅଫିସ ସାମ୍ନାରେ ଅଛୁ। ଆମେ ପଚାରିଲୁ ଯେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କେଉଁ ମାନେ କିଛି ବିନା ଅର୍ଡ଼ରରେ ଆମକୁ କାହିଁକି ରଖାଯାଇଅଛି? ତ ସୁପରିଟେଣ୍ଡେଣ୍ଟ ସାର୍ କହିଲେ ଯେ ବାଇ ଫୋନ୍ ଦ୍ୱାରା ଆମକୁ କଲେକ୍ଟର ଅଫିସରୁ ବାଇ ଫୋନ୍ ଆସିଲା, ତ ସେଇଥିପାଇଁ ଆମେ ପିଲାଙ୍କୁ ରଖିଲୁ। ତ ସେମାନଙ୍କ ପାଇଁ ବି କିଛି ଅର୍ଡ଼ର ଆସିନି।
ଏଇଟା ତ ନୋଟିସ୍ ଦିଆହେଇଛି। ଏବେ ଯେଉଁଟା ଦିଆହେଲା ସେଇଟା that is notice. ଆଉ କ'ଣ ନୋଟିସ୍ ଦିଆଯିବ? କାଗଜପତ୍ର କ'ଣ ଦିଆଯିବ? ଯେଉଁ ନୋଟିସ୍ଟା ବାହାରିଛି ସେଇଟା ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟେ ଗୋଟେ ନୋଟିସ୍ ଦିଆଯିବନି ନା। ସେମାନଙ୍କୁ ଯେଉଁଟା ନୋଟିସ୍ ମେସେଜଟା ଯାଇଛି ହ୍ୱାଟ୍ସଆପ୍ରେ, ସେଇଟା ରାତିରେ ଯାଇଛି। ସେମାନଙ୍କୁ ଇମିଡ଼ିଏଟ୍ ବାହାରିବ କିଏ କୁହାହେଇନି, 2 ଦିନ ଟାଇମ୍ ନେଇପାରିବେ। ନାଇଁ, ଏଇଟା ଯାହା ଥିଲା କମ୍ପ୍ଲିଟଲି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ। ସେ ଜଏନ୍ କରିବା ପୂର୍ବରୁ ବି ସେ ଜାଣିଥିଲେ, ସେମାନେ ବି ଲେଖିକି ଦେଇଛନ୍ତି।
କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକରେ ଦୋକାନ କରିବାକୁ ନେଇ ବିବାଦ ଘନେଇବାରେ ଲାଗିଛି। ମଙ୍ଗୁଳି ଛକରେ ନପଙ୍ଗ ପଞ୍ଚାୟତର ଲୋକମାନେ ଦୋକାନ ବଜାର କରିବାକୁ ନେଇ ମଙ୍ଗୁଳି ବଜାର କମିଟି ବିରୋଧ କରୁଛି। ଏହି ସମସ୍ୟା ନେଇ ନପଙ୍ଗ ପଞ୍ଚାୟତର ଲୋକମାନେ ଟାଙ୍ଗୀ ଥାନାକୁ ବାରମ୍ବାର ଜଣାଇଥିଲେ ବି ପୋଲିସ ନିଷ୍କ୍ରିୟତା ଦେଖାଉଥିବାରୁ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ନପଙ୍ଗ ପଞ୍ଚାୟତର ସାଇଣ୍ଟୋ, ପଳସା, ବନିକା ଆଦି ଗ୍ରାମର ଲୋକମାନେ ନିଜର ଜମି ଦେବା ପରେ 16 ନମ୍ବର ଜାତୀୟ ରାଜପଥ ଓ 55 ନମ୍ବର ଜାତୀୟ ରାଜପଥ ସଂଯୋଗସ୍ଥଳୀ ମଙ୍ଗୁଳି ଛକ ନିର୍ମାଣ ହୋଇଥିଲା। କିନ୍ତୁ ମଙ୍ଗୁଳି ଛକଟି ଏବେ ମଙ୍ଗୁଳି ଗାଁର କିଛି ବ୍ୟକ୍ତିବିଶେଷ ତଥା ବଜାର କମିଟି ଦ୍ୱାରା ପରିଚାଳିତ ହେଉଛି, ଯାହାଦ୍ୱାରା ନପଙ୍ଗ ପଞ୍ଚାୟତର ବ୍ୟକ୍ତିମାନଙ୍କୁ ସେମାନେ ମାଡ଼ ମାରିବା ସହିତ ଦୋକାନ କଲେ ମୋଟା ଅଙ୍କର ବଟି ମାଗିଥିବା ଘଟଣାକୁ ନେଇ ଟାଙ୍ଗୀ ଥାନାରେ ବହୁବାର ମାମଲା ହୋଇଥିବା ଅଭିଯୋଗ ହୋଇଛି।
ପଞ୍ଚାୟତର କୌଣସି ଗୋଟିଏ ପିଲାକୁ ମଧ୍ୟ ସେଠି ଖଣ୍ଡେ କେବିନ୍ ବ୍ୟବସାୟିକ ସଂସ୍ଥା କରିବା ପାଇଁ ମଙ୍ଗୁଲିର ମାଫିଆ ମାନେ ଆଦାୟ ମାନେ ଆମକୁ ଆଲାଉ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, କିଛି ଅଟୋ ରିକ୍ସା ଅଟୋ ଚାଳକ ଆମ ପଞ୍ଚାୟତର ସେଠି ଯାଇ ଅଟୋ ଖଣ୍ଡେ ଲଗେଇ ପାରୁନାହାନ୍ତି। ଦାଦା ବଟି 25,000 30,000 ଚାନ୍ଦା ଆଗ ମାଗୁଛନ୍ତି। ସରକାରୀ ଜମି ଯଥା ଗ୍ରାମ୍ୟ ଶ୍ମଶାନ, ଗୋଚର, ଅନାବାଦୀ, ଯାହାକି ଆମ ପଞ୍ଚାୟତ ଉପକୃତ ହେବା କଥା, ତାକୁ ଜୋର ଜବରଦସ୍ତ ଦଖଲ କରିଛନ୍ତି ମଙ୍ଗୁଲି ଗ୍ରାମର କେତେକ ଅସାମାଜିକ ଯୁବକ।
ଆଇଏନ୍ଏସ୍ ଚିଲିକାରେ 2020 ମସିହା ପ୍ରଥମ ବ୍ୟାଚ୍ର ପ୍ରଶିକ୍ଷାର୍ଥୀଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀର କୃତି ପ୍ରଶିକ୍ଷାର୍ଥୀଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରାଯାଇଛି। 12 ସପ୍ତାହର ପ୍ରଶିକ୍ଷଣ ପରେ ସେମାନଙ୍କୁ ସ୍ନାତକ ସମ୍ମାନ ଦିଆଯାଇଥିବା ନୌସେନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଭାଇସ୍ ଆଡମିରାଲ ଏ.କେ. ଚାୱଲା ଏବଂ INS Chilika commanding officer commodore Ruturaj ସାହୁଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ କୃତି ପ୍ରଶିକ୍ଷାର୍ଥୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ନୌସେନା ପ୍ରଶିକ୍ଷାର୍ଥୀ ଅଲବିନ କେ ଏବଂ ତଟରକ୍ଷୀ ପ୍ରଶିକ୍ଷାର୍ଥୀ ଅକ୍ଷୟ କୁମାର ନିଜ ନିଜ ବର୍ଗରେ ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ବିବେଚିତ ହୋଇଥିଲେ। ବୋମା କାମୁଡ଼ି ଦେବାରୁ ବିସ୍ଫୋରଣ ଘଟି ଗାଈ ଗୁରୁତର। ଏହି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କେନ୍ଦୁପାଟ ଗାଁରେ। ଅଭିଯୋଗ ଅନୁସାରେ ଏହି ଅଞ୍ଚଳରେ ବାର୍ହା ଶିକାର ପାଇଁ ଦୁର୍ବୃତ୍ତମାନେ ବିଲରେ ବୋମା ରଖିଥାନ୍ତି। ସେପରି ଏକ ବୋମାକୁ ଗାଈଟି କାମୁଡ଼ି ଦେବା ପରେ ତାହା ବିସ୍ଫୋରଣ ହୋଇଥିଲା। ଏଥିରେ ଗାଈଟି ଗୁରୁତର ଆହତ ହୋଇଛି। ଏହି ଘଟଣାକୁ ନେଇ ଗାଈର ମାଲିକ ସୁଦୂର ରାଉତ ଖଲିକୋଟ ଥାନାରେ ଏତଲା ଦେଇଛନ୍ତି। ସତ୍ୟରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କେନ୍ଦୁପାଟ ଗାଁକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଥାନା ଅଧିକାରୀ। ପାନୀୟ ଜଳ ସମସ୍ୟା ନେଇ ହାତରେ ହାଣ୍ଡି ଧରି ମହିଳାଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। ଜୟପୁର ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହି ଘଟଣା। ଜୟପୁର ବ୍ଲକ ଅନ୍ତର୍ଗତ କାଳିଆଗାଁ ପଞ୍ଚାୟତର ଘାଟବାଗ୍ରାରେ ଦୀର୍ଘ ଏକ ମାସ ହେଲାଣି ପାନୀୟ ଜଳ ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳା। ଯଦି ଶୀତ ଦିନରେ ପାନୀୟ ଜଳ ପାଇଁ ସାଧାରଣ ଲୋକେ ଏପରି ନାକେଦମ ହୁଅନ୍ତି, ତେବେ ଖରାଦିନେ କ'ଣ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଲୋକଙ୍କ ଅଭିଯୋଗକୁ ନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ରଞ୍ଜିତା ରାଣୀ ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ।
ମଟର ଟାଙ୍କି ଲାଇନ୍ ନାହିଁ, ପଡ଼ିଯାଇଛି। ସେଇଟା ପାଇଁ ଗାଁରେ ବେଶୀ ଅସୁବିଧା। ପାଣି ବୋରିଂ ମିଶା ନାହିଁ, ହେଲେ ଆମ ପାଣି ପାଇଁ ଜାଡ଼ା ପାଣି ଯିବା ବେଶୀ ଅସୁବିଧା। ଗୋଟେକେ ବୋରିଂ ଅଛି, ସେ ବୋରିଂ ତାନେ ଜଗା ଜଗି 10ଟା ବେଳେ ଗଲେ 12ଟା ବେଳେ ଆସୁଛୁ, ପାଣି ନାହିଁ, ଅସୁବିଧା। ସେଇଟା ମାସେ ହେଲାନି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆସନ୍ତା 7 ତାରିଖରେ ଧର୍ମପୀଠ ଖୋଲିବ। ଏହା ସହିତ 18 ତାରିଖରେ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ସଦର ବିଧାୟକ ମୋହନ ଚରଣ ମାଝୀ। 7 ତାରିଖରେ ମା ତାରିଣୀ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ମକର ସଂକ୍ରାନ୍ତିରେ ଲୋକେ ବିଭିନ୍ନ ନଦୀ ଓ ଜଳାଶୟରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରିଥାନ୍ତି। ତେବେ ଚଳିତ ବର୍ଷ ମକର ସଂକ୍ରାନ୍ତିରେ ମାଙ୍କୁ ଦର୍ଶନରୁ ବଞ୍ଚିତ ହେବେ ଲୋକେ।
ଏହାକୁ ବିରୋଧ କରି ମକର ପୂର୍ବରୁ ତାରିଣୀ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି।
7 ତାରିଖରେ ସବୁ ମନ୍ଦିର ଖୋଲିବେ, କାହିଁକି ମା ତାରିଣୀଙ୍କ ମନ୍ଦିର 18 ତାରିଖରେ ଖୋଲିବ ମକର ବାସି ପରେ? ଏଣୁ ମକର ମେଳା ମଧ୍ୟ କେବଳ କେନ୍ଦୁଝରରେ ଖାଲି ହେଉନାହିଁ, ମୟୂରଭଞ୍ଜରେ ମଧ୍ୟ ଏକ ଗଣପର୍ବ ଏବଂ ମୟୂରଭଞ୍ଜର ଲୋକ ଏହାକୁ ଆହୁରି ବେଶୀ ପାଳନ କରନ୍ତି। କିନ୍ତୁ ମୟୂରଭଞ୍ଜରେ ସେମାନେ ସବୁ ମନ୍ଦିର ଖୋଲୁଛନ୍ତି। ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏଠି କେନ୍ଦୁଝରବାସୀଙ୍କ ପାଇଁ ଗୋଟିଏ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରର ଲୋକମାନଙ୍କୁ, କେନ୍ଦୁଝରର ମା ତାରିଣୀ ଏବଂ ବିଭିନ୍ନ ମନ୍ଦିରର ଭକ୍ତମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନ୍ୟାୟ ଦେଉନାହାନ୍ତି।